ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜାତୀୟ କୁଷ୍ଠ ରୋଗ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାମ୍ବ ରଥ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଡାକ୍ତର ବିଦ୍ୟାଧର ବେହେରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ବ୍ଲକର 8 ଗୋଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମମାନଙ୍କୁ ଯାଇ ବଧିରା ଛଉ, ଚର୍ମ ମୋଟା, ତେଲିଆ ବା ଚିକ୍କଣ ଦେଖାଯିବା କୁଷ୍ଠରୋଗର ଲକ୍ଷଣ ବୋଲି ଲୋକମାନଙ୍କୁ ସଚେତନ କରାଇବା ଏହାର ଉଦ୍ଦେଶ୍ୟ। ଏହି ଲକ୍ଷଣ ଯାହାକୁ ଦେଖାଯିବ, ସେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ ବୋଲି ଡକ୍ଟର ବେହେରା କହିଥିଲେ। ଏତଦ୍ବ୍ୟତୀତ ଚନ୍ଦ୍ରପୁର ବ୍ଲକର ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ହୋଇଥିବାରୁ ପ୍ରାୟ ଅଧିକାଂଶ ସମୟରେ ଲୋକମାନେ ଏଠାରେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥାନ୍ତି। ଏଣୁ ଏହି ରୋଗର ଦୂରୀକରଣ କରିବା ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ଓ ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପ୍ରାୟ 2000 ମଶାରୀ ବଣ୍ଟା ଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟିବି ରୋଗ ନିରାକରଣ supervisor P Gupta, malaria supervisor Satyanarayan Panda, ANM Rajeshwari ପ୍ରମୁଖ ଶିବିର ପରିଚାଳନା କରିଥିଲେ। ମୁନିଗୁଡ଼ା ଚନ୍ଦ୍ରପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।